ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛୁ। ଆଜି ତ ଗରମ ଦିନ ଆସିଲାନି, ଆଉ ଗରମ ଦିନକୁ ବେଶୀ ଭଲଟା କିସ ମା?
ପଖାଳ।
ପଖାଳ ଛଡ଼ା ଗରମ ଦିନରେ ଆଉ ଯାହା ଦିଅ କିଛି ଦେହକୁ ଶାନ୍ତି ଲାଗିବନି।
ଭଲ ସକାଳେ ବିଶେଷ କରି ଭଲ ଲାଗେନି ହେଲା, ପଖାଳଟା ହିଁ ଭଲ ଲାଗେ।
ପଖାଳଟା ହିଁ ଭଲ ଲାଗେ।
ପଖାଳ ରଖିଛି।
ସେଇ ପାଇଁ ଚ୍ୟାଲେଞ୍ଜ ବି ଆସିଛି ପୁରା ପଖାଳ, ଆଉ ତା ସାଙ୍ଗରେ ଆଇଟମ ଗୁଡ଼ାକ ଆଜି ବଢିଆ ବଢିଆ ଅଛି। ତ କହିଦିଅ କିସ କିସ ଅଛି।
କାକୁଡ଼ି, ଲୁଣ ଲଙ୍କା ଗୋଳାଣିଆ ହେଇଛି, ଗିମା ଭଜା ତ ରହିବ, ବଡ଼ି ଚୁରା ପିଆଜ ଦେଇ, ତାପରେ ବିଶେଷ କରି ଚିକିଣା ଘଣ୍ଟ, ଆଳୁ ସଜନା
ଆଳୁ ବାଇଗଣ, ଖମ୍ବାଳୁ, ସୁଜୁନା ଡଣ୍ଠା ଦେଇକି ଚିକଣା ଯୋଉ ବିଲରେ ହୁଏ ତାକୁ ଘାଣ୍ଟ ହେଇଛି, ଆଉ ଗିମା ଭଜା ହେଇଛି, ଆଉ ମେନ୍ ହଉଛି ବଡି ଚୁରା ପିଆଜ ଦେଇକି ହେଇଛି।
ତାଙ୍କର ତ ଏଇଠି ରହିଗଲାଣି।
ଏଇଟା ହଉଛି ଆମ୍ବୁଲ, ରସୁଣ ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ତାଙ୍କର ହଉଛି ପ୍ରିୟ ପଖାଳର।
ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେଉଁ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ। ଆଉ ହଉ ହଉ, ଗୁଳେଇ ଦବା। ତ ସାଙ୍ଗମାନେ, ଆଉ ବେଶୀ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
ନାଳ ଗଳି ପଡ଼ିଲାଣି ରେ।
ରେଡି, 1 2 3 ଷ୍ଟାର୍ଟ।
ପାଟିରୁ ଆସିଗଲାଣି। ଷ୍ଟାର୍ଟ।
ଗୋଟେ ବଡ଼ ହେଇକି ଗୁଣ୍ଡା ନବା।
ମୋର ପଖାଳ ବେଶୀ ନା କିଛି। ହଉ। ଜବରଦସ୍ତ ପିତା ହେଇଛି ଏ ଗିମା।
ହଁ, ଟମାଟୋ ପଡ଼ିଛି, ଭଲ ଲାଗୁଛି।
ଟିକେ ପ୍ରଥମ ପ୍ରଥମ ଗିମାଟା ଟିକେ କଷି ଥାଏ, ପିତା କମ ଥାଏ।
ଏଇଟା
ଏଇଟା ତ ବଢିଆ।
ମୋର ତ ସବୁଠୁ ବଢିଆ ଏଇ ବଡି ଚୁରା। ଗରମ ଦିନକୁ ପଖାଳ ଭଲ ନା ମା?
ପଖାଳ ଖାଇଲେ ଟିକେ ଶାନ୍ତି ଲାଗେ।
ତାପରେ କିସ ଲାଗେ?
ତାପରେ ନିଦ। ଖାଇସାରିଲେ ତ ନିଦ ଆଉ ତାପରେ ରୋଷେଇ ହବ, ଶୋଇ ଟିକେ ସାରିଲେ। ଖାଉଛ? ଏ ବାବା ଲୋ, ଇସ୍ କି ଖଟା!
ଯାହା ଘରେ ହଉ, ଛୁଆ ହଉ, ବୟସ୍କ ଲୋକ ହଉ, ଯିଏ ହଉ, ପଖାଳ କଂସା ଧରି ବସିଥିବେ। ମାଗୁ ମାର ସରିଗଲା।
ନିଷ୍କାର ସରିଗଲାଣି, ମୋର ପୁରା ଅଧେ ବସିଛି।
ତୁମ ମାମା ସାରିଦେଲେ। କିଏ କାହାକୁ କହୁଥିଲା?
ହୁଁ।
କିଏ ପୁରା ମତେ ହରେଇବେ ପୁରା।
ତଳ ଦେଇକି ହଡ଼ ହଡ଼େଇକି ପଡିବ ଦି ଜଣ।
କାହା?
ମାମା।
ସଜନା ଡଣ୍ଟା ବି ଦେହ ପାଇଁ ବଢିଆ।
ଭରି ଦଉଛନ୍ତି, ଭରି ଦଉଛନ୍ତି ଏକାଥରକେ। ମାମା ଜିତିଯିବେ।
ମାମା ତ ଜିତିଗଲେ ଆଉ।
କାଇଁ ନା, ଆଗ ମାମାର ଅଛି, ତୁମର ସରିଯାଇଛି।
আমার ଅଛି, ତୁ ମରିବୁ ତ।
ପଖାଳ ଶେଷ ତୁମ ମାମାର।
ସବୁବେଳେ ପଖାଳରେ ମତେ ହରଉଛନ୍।
ବେଳେ ହରେଇ ଦେଲି କହିବେ ସବୁବେଳେ। ମାଛରେ ସିଏ ଜିତିଲେ, କଳମ ଶାଗ ପଖାଳରେ ସିଏ ଜିତିଲେ, ବେଳେ ହରେଇ ଦେନି। ଦୁଇ ଜଣଙ୍କ ଟକ୍କର ଟକ୍କରି ପୁରା, ମୁଁ ବି ଖାଇଛି।
ହଁ, ୟାଙ୍କର ବି ସରିଛି, କିନ୍ତୁ ତରକାରୀ ଟିକେ ଅଛି।
ସରିଥାନ୍ତା ଯେ ମୁଁ ସ୍ପିଡଟା ଟିକେ କମେଇଦେନି, ଆଉ ଲାଷ୍ଟକୁ ଦେଖିନେନି ତୁମର ନାଇଁ ଶେଷ ତ ହେଲେ ମୁଁ ଟିକେ ରହି ରହି।
ମୁଁ ଜିତିଗଲି ପଖାଳରେ।
ଖୁସି।
ଖୁସି, ମତେ ଟିକେ ଖୁସି ଲାଗିଲା, ହେଲା ମୁଁ ଜିତିଛି ଆଜି।
ଆଜି କେତେ ଦିନ ହେଲାନି ଭିଡିଓ ହଉଛି, ସବୁର ଜିତୁଛନ୍ ତ ମତେ ଖୁସି ଲାଗିଲା।
ଆଜି ଗୋଟେ ଭଲ ପାନିଶମେଣ୍ଟ ଦବା ନିତୁକୁ, ଭଲ ପାନିଶମେଣ୍ଟ।
ଦେଖିବା। ହଉ ତ ସାଙ୍ଗମାନେ, ସବୁ କ୍ଲିନ୍ ସରୁ,
ହୁଁ,
ତାପରେ ପନିଶମେଣ୍ଟ ଭିଡିଓରେ ଦେଖା ହଉଛୁ।
ଦେଖା ହବ ଆଉ।
A few minutes later.
ଆଉ ହସନି, ଦେଇଦିଅ ହେଲା।
ପଖାଳରେ ତ ଜିତିଗଲି, ନିତୁ ତ ହାରିଗଲେ। ଦେଖିଲେ ତାଙ୍କର ବି ପଖାଳ ମାନେ କମ୍ ଥିଲା, ଖାଲି ତରକାରୀ ଟିକେ ଥିଲା, କିନ୍ତୁ ଠିକ ମାନେ ଲଗେଇଛନ୍ତି ମୋ ସାଙ୍ଗରେ ଚ୍ୟାଲେଞ୍ଜ ହେଲା, ଟିକେ ଖାଲି ରହିଗଲା ଆଉ ତାଙ୍କ ପାଇଁ ବି।
କେତେ ଥର ସାଙ୍ଗମାନେ ପନିଶମେଣ୍ଟ ପାଇମି, କେତେ ଖାଇମି ମୁଁ ଆଉ କୁହନ୍ତ, କେତେ ଆଉ ମୁଁ ଖାଇମି ପନିଶମେଣ୍ଟ, ଏତେ ଖାଇ କଷ୍ଟ କରିକି ବି।
ଆଜି ଗୋଟେ ଭଲ ପାନିଶମେଣ୍ଟ ଆଣିଛି ଜାଣ। ଏଇ ଗଛ ତ ସବୁ ବାରି ସାରା ହେଇଛି, ମୁଁ ସବୁ ବାଛି ବାଛିକି ଆଣେ। ଗୋଟେ ପତ୍ର ଆଣିଛି, ନିଅ।
ଏଇଟା କି ପତ୍ର
ଏଇଟା ହଉଛି ଜାମରୋଳ ପତ୍ର।
ଭଗବାନ,
ଜାମରୋଳ ପତ୍ର ତିନିଟା ଖାଇଦବ, ତାପରେ ପୁରା ପେଟ ଥଣ୍ଡା ହେଇଯିବ। କି କିସ ୟା ଗୁଣଟା ମୁଁ ଜାଣିନି। ହଁ।
ପେଟ ଥଣ୍ଡା ହେଇଯିବ।
ହଁ, ହଉ ହଉ, ଆରଥରକୁ ଦେ।
ଗୋଟେ ମୁଁ ଆଉ ଖାଇନି।
ମୋର ଗୋଟେ ଭୁଲ ଏଇଆ, ମୁଁ ଏଇ ଯେ କିସ ହେମ ସାଗର ପତ୍ର କିସ କୁହେ, ସେଇଟା ମୁଁ ପାଉନି, ସେଇଟାକୁ ଦେଇଥାନ୍ତି, ସେ ପୁରା ପେଟକୁ ପୁରା ଥଣ୍ଡା କରିଦିଏ। କିସ ତିନିଟା ଖାଇବ, ଗୋଟେ ଗୋଟେ ନାହିଁ, ଗୋଟେ ଗୋଟେ ନାହିଁ, ତିନିଟା।
ମୁଁ ୟା ରସ ଆଗରୁ ଖାଇଛି, ଜାଣେ ଇଏ କେତେ କଷା।
ସେଇଆ ତ, ପଖାଳ ଖାଇଲ ମାନେ ମୁହଁ ଥଣ୍ଡା ହେଲା, ପାଟି କଷା ହବା ଦରକାର। ସୁପାରି ବଦଳ ମୁଁ ୟାଙ୍କୁ ଏଇଟା ଦେନି। ଖାଇସାରିଲେ ତ କିସ କହେ, ଗୁଆ ଟିକେ ଖିଆ ହୁଏ ପାଟି କଷା ହବା ପାଇଁ। ମୁଁ ସେଇ ପାଇଁକି ଏଇଟା ଦେଲି, ଆଉ କଷା ହେଇଯିବ ପାଟିଟା, ଆଉ ପାନ ଖାଇତେ ପଡ଼ିବନି।
ନା, ମୁଁ ପାନ ଖାଇନି କି।
ପାନ ମାନେ ଜଣେ ଜଣେ ଖାଆନ୍ତି, ଆମର ତ ଖାଇନେ। ଆଉ ଯଦି ବି କେତେବେଳେ ଧର ଖାଇଲା, ଏଇ ଗୋଟେ ଜାମୁଳ ପତ୍ର ଚିବେଇ ଦେବା, ନହେଲେ ପାଟି କଷା ହେଇଯିବ। ସେଇ ପାଇଁ ୟାଙ୍କୁ ମୁଁ ଦେନି ପାନିସମେଣ୍ଟ।
ତୁମେ ତ ଖାଇଥିଲ ନା ପାନିଶମେଣ୍ଟର ପାନ, ମାଉସୀ ଦେଇଥିଲେ।
ଆଉ ଓହୋ, ସେ ମୋ ବଡ଼ ଦିଦି ମତେ ଦେଇଥିଲେ 2 ଗ୍ଲାସ ପାନ।
ଏଥର ମୁଁ ସବୁ ଭଲ ଭଲ ପତ୍ର ଆଣିକି ଦେମି ହେଲା ମାକୁ, ବଢିଆ ବଢିଆ ପତ୍ର ଆଣିକି ଦେମି ଏଥର।
ଆଉ ଗୋଟେ ଖାଇବନି? ଗୋଟେ ଖାଇକି ପାନିସମେଣ୍ଟ ଶେଷ।
ଆଉ ଖାଇ ହଉନି।
ହୁଁ, ହଉ।
ସତ କହିଛି, ଏଇଥର ଚ୍ୟାଲେଞ୍ଜରେ ଖାଲି ବସ ତୁମେ ମୋ ସାଙ୍ଗରେ।
ହଁ, ସବୁଦିନ ତ ବସୁଛି, ଥରେ ଅଧେ କେତେବେଳେ
ସବୁଦିନ ତ ବସୁଛି, ଥରେ ତୁମେ ଭାବୁଥିବ ସବୁଦିନ ତ ବସୁଛି, ଥରେ ଅଧେ କେତେବେଳେ ଜିତୁଛ ତୁମେ।
ମାନେ
ସବୁବେଳେ ତ ମୁଁ ଜିତୁଛି, ଆହୁରି ବେଶୀ କଥା କହୁଛ।
ଭଗବାନ ମଝିରେ ଟିକେ ମୋ ପୁରା ଇଏ ହେଇଥିଲେ ହେଲା, ରୁଷ୍ଟ ହେଇଥିଲେ।
ହଁ।
ଏବେ ଟିକେ ମୋ ପୁରା ଟିକେ ମାନେ ଶାନ୍ତିରେ ଅଛନ୍ତି ବୋଧେ, ମାନେ ହଁ, ମାନେ ମୋ ପୁରା ଟିକେ ଆଶୀର୍ବାଦ ରଖିଛନ୍ତି ବୋଧେ, କେନେ ନା ମୁଁ ଆଜି କେତେ ଦିନ ଟିକେ ଜିତୁଛି ୟାଙ୍କ ପାଖରୁ ହେଲା।
ଅଛନ, ଶାନ୍ତିରେ ଅଛନ୍ ଭଗବାନ, ଶାନ୍ତିରେ ଅଛନ୍। ହଉ ତ ସାଙ୍ଗମାନେ, ଦେଖିଲେ ତ ପଖାଳରେ ହାରେଇକି ମତେ ମା ଜାମରୁଳି ପତ୍ର ଖୁଆଇଲେ କେମିତି। ହଉ ହେଲା, ହବ ଆଉ। ତ ସାଙ୍ଗମାନେ, ଆଜିର ଏ ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ କମେଣ୍ଟ କରି କହିବେ। ଆଉ ଆମ ଭିଡିଓ ଭଲ ଲାଗିଥିଲେ ପ୍ଲିଜ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡିଓକୁ ଗୋଟେ ଲାଇକ୍ କରିଦେବେ।
କମେଣ୍ଟ କରିବେ।
ଆଉ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖାହବ ଆଗାମୀ ଭିଡିଓରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।